ଲାଉଡ ସ୍ପିକରରେ ନମାଜ ପଢ଼ାକୁ ବନ୍ଦ କରାଯାଉ, ଏହାକୁ ବିରୋଧ କରିଛନ୍ତି ରାଜ୍ ଠାକରେ। ମସଜିଦରେ ଲାଉଡ ସ୍ପିକର ଜରିଆରେ ନମାଜ ପଢ଼ାକୁ ନେଇ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି ରାଜ୍ ଠାକରେ। ଏନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏହି ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ମଧ୍ୟ ରାଜ ଅନୁରୋଧ କରିଛନ୍ତି। ମୁମ୍ବାଇର ଶିବାଜୀ ପାର୍କ ଅଞ୍ଚଳରେ ଏକ ରାଲିରେ ନିଜ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଏମିତି କିଛି କହିଥିଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ୍ ଠାକରେ। ମସଜିଦଗୁଡ଼ିକରେ ମାଇକ୍ ଲଗାଇ ଜୋରରେ ସାଉଣ୍ଡ ସହିତ ନମାଜ ପଢ଼ାଯାଉଛି। ଯଦି ଏହାକୁ ମହାରାଷ୍ଟ୍ର ସରକାର ନ ରୋକନ୍ତି, ତାହେଲେ ମସଜିଦ ବାହାରେ ଆମେ ହନୁମାନ ଚାଳିଶା ପାଠ କରିବୁ। ଏହା ସହିତ ରାଜ୍ ଠାକରେ କହିଥିଲେ, ମୁଁ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା ଅଥବା କୌଣସି ଧର୍ମ ବିରୋଧରେ ନୁହେଁ। ମୁଁ ମୋ ଧର୍ମକୁ ସମ୍ମାନ କରିଥାଏ। ନିଜ ଦାଦା ପୁଅ ଭାଇ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମାଲୋଚନା କରିଥିଲେ ରାଜ୍ ଠାକରେ। ଯେଉଁ ଶକ୍ତିଙ୍କ ବିରୋଧରେ ଲଢ଼ିବା ପାଇଁ ଲୋକ ଭୋଟ ଦେଇଥିଲେ, ସେହି ଶକ୍ତି ସହିତ ହାତ ମିଶାଇ ସେ ମହାରାଷ୍ଟ୍ର ଜନତାଙ୍କୁ ଠକିଛନ୍ତି ବୋଲି ରାଜ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.